ଇଏ ମାଟି କାନ୍ଥ ନା, ତ ମାଟି କାନ୍ଥ ସବୁ ଧୋଇକି ଖସି ପଡ଼ିଛି। ଇଏ ଟିକେ ଟିକେ କାନ୍ଥ ଝଡ଼ୁଛି, ସେ ପୁରା କାନ୍ଥ ଧୋଇ ନେଇଯିବ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନର ସମୟ ସକାଳ 8ଟା। ଆଜି 8ଟା ବେଳେ ଭିଡ଼ିଓ ଆରମ୍ଭ ହେଲା। ତ ସାଙ୍ଗମାନେ, କାଲି ପ୍ରବଳ ଖତରନାକ ବର୍ଷା ପବନ ହେଲା। ଆପଣ ଦେଖିପାରୁଥିବେ, ଆକାଶ ପୁରା ମେଘାଚ୍ଛନ୍ନ କରିକି ରଖିଛି। ଆଜି ବି ବର୍ଷା ହେଇପାରେ। କାଲି ଭାଇ ସାହେବ ଖତରନାକ ବର୍ଷା ହେଲା, ଯେଉଁ ପବନ ବର୍ଷା ଯାହା ହେଲା, ଘର ଦ୍ୱାର ଉଡ଼େଇ ପକେଇଲା। ତ ଇଏ ହେଲା ମୋ ଭଣଜା, ଟିକେ ହାଲୋ କରିଦେ। ଇଏଟା ନା ବାଉଁଶ ଆଣିକି ଟିକେ କାଟିକି ପକେଇ ଦେଇଛି ଆଉ ଗଣ୍ଠି ଫଣ୍ଟି ମାରିକି ରେଡ଼ି କରିଦେଇଛି। ଆଜି ବାଉଁଶ ଫଟେଇକି ବତା କରାହେବ। ସାଙ୍ଗମାନେ ଦେଖନ୍ତୁ, କାଲି ଏତେ ଜୋରେ ବର୍ଷା ହେଲା ଯେ ବର୍ଷାରେ କାନ୍ଥ ଖସି ପଡ଼ିଛି। କାହିଁକିନା ଇଏ ମାଟି କାନ୍ଥ ନା, ତ ମାଟି କାନ୍ଥ ସବୁ ଧୋଇକି ଖସି ପଡ଼ିଛି। ଏପଟ ବି ଧୋଇ ଖସି ପଡ଼ିଛି। ଏତେ ମାତ୍ରାର ବର୍ଷାଟା ହେଲା ଯେ ଏସବୁ ମାଟି କାନ୍ଥ ତ, ତେଣୁ ତାକୁ ଧୋଇଗଲା ଆଉ ଧୋଇ ନେଇଛି ଦେଖନ୍ତୁ। କାହିଁକିନା ଯେଉଁମାନେ ରିପେୟାର କରିବା କଥା ସେମାନେ ଟିକେ ସମୟ ଦେଇପାରିଲେନି। ସେମାନେ କହିଲେ ଆଉ ଗୋଟେ ଦିନ 2 ଦିନ ଯାଉ। ତାପରେ ଦେଖିଲା ବେଳକୁ 2 ଦିନ 3 ଦିନ ପାଣିପାଗ ସୂତ୍ରରୁ ଜଣାପଡ଼ୁଛି ଯେ ଆଉ 2-3 ଦିନ ବର୍ଷା ଅଛି। କାହିଁକିନା ଇଏ କାମ ଗୋଟେ ଦିନର ସରିବନି। ଯେଉଁମାନେ ରିପେୟାର କରିବା କଥା ସେମାନେ କହିଲେ ଯେ 2 ଦିନ ଲାଗିବ ରିପେୟାର କରିବା ପାଇଁ। ତେଣୁ ବର୍ଷାଟା ଛାଡ଼ିଯାଉ ଟିକେ, କାହିଁକିନା 2-3 ଦିନ ଆହୁରି ବର୍ଷା ଅଛି। ବର୍ଷା ଛାଡ଼ିଯାଉ, ଛାଡ଼ିଗଲା ପରେ ଆମେ ତାକୁ ରିପେୟାର କରିଦେବା। କାହିଁକିନା ବର୍ତ୍ତମାନ ଯଦି ଏସବୁ ଭାଙ୍ଗି ପକାଇବେ, ପାଣିର ଯାହା ବି ଟିକେ ଟିକେ କାନ୍ଥ ଝଡ଼ୁଛି, ସେ ପୁରା କାନ୍ଥ ଧୋଇ ନେଇଯିବ। ତେଣୁ 2 ଦିନ ସମୟ ନେଇଛନ୍ତି ସେମାନେ, ତାମାନେ ବର୍ଷା ବି ଟିକେ ଛାଡ଼ିଯାଉ ଆଉ ଆରାମରେ ସେ ଭଲର କାମଟା କରିଦେବେ। ତେଣୁକରି ମୁଁ 2 ଦିନ ଅପେକ୍ଷା କଲାବେଳକୁ ମୋର କାନ୍ଥ ସବୁ ଧୋଇକି ନଷ୍ଟ ହେଇଯାଉଛି। ଏମିତି ପରିସ୍ଥିତି, ଆଉ କ'ଣ କରାଯିବ? ଗୋଟେ ଦିନରେ ଏ କାମ ସରିବନି, ତାଙ୍କୁ 2 ଦିନ ଲାଗିଯିବ ରିପେୟାର କରିବା ପାଇଁ। ତେଣୁ ସେ ବି ସମୟ ଦେଇପାରୁନାହାନ୍ତି। ଅଲଗା ଲୋକଙ୍କର କଲ୍ ଧରି ନେଇଛନ୍ତି ନା, ସେ ଅଲଗା ଲୋକଙ୍କର ଯାଉଛନ୍ତି ରିପେୟାର କରତେ, ଆଉ ସେ ସମୟ ଦେଇପାରିଲେନି ଯେହେତୁ। ତାପରେ ବର୍ଷାର ବି ଜୁଅ ଅଛି, ହେଲା 3 ଦିନ ଲଗାତାର ବର୍ଷା ହେବାର ଅଛି। ଏଇ ବର୍ଷା ଟିକେ ଛାଡ଼ିଯାଉ, ତାପରେ ରିପେୟାର କରିବା।
କଥା ମୁଁ ତ ଭାବୁଛି।
ସାଙ୍ଗମାନେ, ବାଉଁଶ ଫଟେଇକି ଏସବୁ ସାରିଦେନି କାମ।
ଏତିକି ବାଉଁଶ ଯେତିକି ଆଣିଥିନି, ଫଟେଇଲା ପରେ ଏତିକି ହେଲା। ବାଉଁଶ ଫଟେଇବା କାମ ସରିଗଲା। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲା 3ଟା। ପାଇପ୍ର ପାଣି ଛାଡ଼ିଦେଲାଣି। ବେକାର ପାଣିଟା ନଷ୍ଟ ହେଉଛି, ତାକୁ ବନ୍ଦ କରିଦେବା। ୟାର ଚାବିଟା ଭାଙ୍ଗି ଯାଇଛି। ଝୁମ, ଆସିଲୁ କିଲୋ? ଆ ଯା ଯା, ସିଆଡ଼େ ଭିତରକୁ ଯା, ପାଣି ପିଇବୁ, ଯା ଯା, ଭିତରକୁ ଯା। ଏଇଠି ଅଛି, ଏଇଠି ତୁରାଣ ଦେଇଦେ। ତ ଏପଟେ ଦେଖନ୍ତୁ, ଦୋକାନ ପାଇଁ ଆଳୁ କଷା ତିଆରି ଚାଲିଛି। ଆଳୁ କଷା ବି ହେଇଗଲାଣି। ତ ବାଛୁରୀକି ବର୍ତ୍ତମାନ ପିଇବାକୁ ଦେଇଦେବା। ସେ ଖରାଟା ସାରା ବୁଲି ବୁଲି ଆସିଲାଣି। ଇଏ ଆମର ଏମିତି ଏକ ବାଛୁରୀ, ତାକୁ ଆଣିବାକୁ ପଡ଼ିବ ଏବଂ ତାକୁ ଗୋଟେ ବିସ୍କୁଟ ନଦେଲେ ସେ ଆସିବନି। ବିସ୍କୁଟ ଦେଖି ଦେଖି ଆଣିବାକୁ ପଡ଼ିବ। ଏମିତି ବାଛୁରୀ ପିଇଦେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆଉ ଯେଉଁ ଘର ରିପେୟାର ହେବ ସେ ଭିଡ଼ିଓ ବି ଅପଲୋଡ଼ କରିବି। ତ ଆଉ ନୂଆ ନୂଆ ଭିଡ଼ିଓ ସହିତ ଭେଟ ହେବ ଆପଣଙ୍କ ସହିତ। ତ ଭିଡ଼ିଓଟି ଏଇଠି ରଖୁଛି ମୁଁ। ନମସ୍କାର,